ଫାଇନ୍ ନୁହେଁ, ହେଲମେଟ କିଣନ୍ତୁ। ସୁରକ୍ଷିତ ଯାତ୍ରା କରି ଆପଣ ଓ ପରିବାରର ଜୀବନ ବଞ୍ଚାନ୍ତୁ। ଏଭଳି ମହତ୍ ଉଦ୍ଦେଶ୍ୟ ନେଇ ସଚେତନତା ଆରମ୍ଭ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ମଦର ଟେରେସା ବ୍ଲକସ୍ତରୀୟ ଫେଡେରେସନର ମହିଳାମାନେ। ସହରର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ତେଲନଦୀ ବ୍ରିଜ ଛକ ଉପରେ ଏଭଳି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏସଏଚଜି ମହିଳାମାନେ। ହେଲମେଟ ପିନ୍ଧିନଥିବା ବାଇକ୍ ଆରୋହୀଙ୍କୁ ପୋଲିସ ମଧ୍ୟ ଫାଇନ୍ ନ କାଟି ହେଲମେଟ କିଣିବାକୁ ପରାମର୍ଶ ଦେଉଛି। ଫଳରେ ସଚେତନତା ବାର୍ତ୍ତା ଦେବା ସହ ହେଲମେଟ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ଏସଏଚଜି ଗ୍ରୁପ।
ଆମେ ଯେନ୍ ମିଶନ ଶକ୍ତିରୁ ହେଲମେଟ ବିକୁଛୁଁ, ଯେନ୍ ସୁରକ୍ଷା କରୁଛୁଁ, ଆରଟିଓ ପୁଲିସ ମାନେ ଲାଗିକିରି ବି ଯେନ୍ କରୁଛୁଁ ସେ କାମ। ଯେ ନାଇଁ ବି ଯାଉଥିଲେ ପିନ୍ଧିକିରି, ଯେନ୍ ପିନ୍ଧିକି ବି ଯାଉଛନ୍, ଯେ ଘରୁ ନାଇଁ ବି ପିନ୍ଧିକି ଯାଉଥିଲେ ସେ ପିନ୍ଧିକି ଯାଉଛନ୍। ଆମେ ଯେ ପିନ୍ଧିକି ନାଇଁ ଯିବି ଆଇବାର୍ ବି କହିଲେ ବି ସେ ହେଲମେଟ ନଉଛନ୍। ସବୁ ସୁରକ୍ଷା ଲାଗି ଏବେ ହେତେ ଟିକେ ଜଣା ନାଇଁ ପଡ଼ବାର୍ ହେଲମେଟ ଆକ୍ସିଡେଣ୍ଟ ପଦର ଲାଗି।
75% ଲୋକ ସଚେତନ ହେଲେନି, ଆଉ ପ୍ରାୟ ଲୋକ ଭୁଲି ଯାଉଛନ୍ତି ହେଲମେଟ ଆଣି, ମାନେ ଘରେ ରଖିକି ବି ପିନ୍ଧୁନାହାନ୍ତି। ତେଣୁକରି ତାଙ୍କର ଅସୁବିଧା ସୁବିଧା ଲାଗି ଆମେ ତାଙ୍କୁ ସଚେତନ କରୁଛୁ ଆଉ ବହୁତ କହୁଛୁ ବି। ଆର୍ ସେମାନଙ୍କୁ ହେଲମେଟ ଗୋଟେ ଗୋଟେ ମାନେ ପନିସମେଣ୍ଟ ଦେବା ଲାଗି ରାସ୍ତାରେ ଚାଲାଣ କାଟିକି ଅଟକେଇକି ପୋଲିସ ସାର୍ମାନଙ୍କ ସାଙ୍ଗରେ, ଆରଟିଓ ସାର୍ମାନଙ୍କ ସାଙ୍ଗରେ ମିଶିକିରି ଆଉ ତାଙ୍କୁ ଆମେ ସଚେତନ କରୁଛୁ ଆଉ ସୁରକ୍ଷା ଦେଉଛୁ, ଯେମିତି ସେମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ଅସୁବିଧା ନ ହଉ।
ବାରମ୍ବାର କ୍ୟାମ୍ପେନିଂ, କଡ଼ା ଚେକିଂ, ମୋଟା ଅଙ୍କର ଫାଇନ୍ ସତ୍ତ୍ୱେ ବୁଝିବାକୁ ନାରାଜ ଅମାନିଆ ବାଇକ୍ ଚାଳକ। ଫଳରେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏଭଳି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏସଏଚଜି ଦ୍ୱାରା ରାସ୍ତାକଡ଼ରେ ହେଲମେଟ ବିକିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଇଛି। ଲୋକେ ମଧ୍ୟ ଫାଇନ୍ ଦେବା ବଦଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କଠାରୁ ନୂତନ ହେଲମେଟ କିଣୁଛନ୍ତି।
ଏଇଟା କାହିଁ ଲାଗି ଆମେ ଆକ୍ସିଡେଣ୍ଟ ପଦର ମାନେ ହେଇଯାଉଛେ କି ନି, ସେଥିର୍ଲାଗି ମାନେ ଆମକୁ ଅଟକେଇକି ଆମର ସୁରକ୍ଷା ଲାଗି ଆମକୁ ହେଲମେଟ୍ ଏଇଟା ଗୋଟେ ଦେଇଛନ୍ ଆର୍ ରେସିପ୍ଟ ବି ଦେଇଛନ୍।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏଭଳି ଉଦ୍ୟମ ଯୋଗୁଁ ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁକୁ କିଛି କାଂଶରେ ରୋକାଯାଇ ପାରିବ ବୋଲି ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।